ହଷ୍ଟେଲରୁ ଦଶମ ଶ୍ରେଣୀ ଛାତ୍ର ନିଖୋଜ। ହଷ୍ଟେଲରୁ ଦଶମ ଶ୍ରେଣୀ ଛାତ୍ର ନିଖୋଜ। ଢେଙ୍କାନାଳ ଅଙ୍କରାନ୍ତିପୁର ଆଦର୍ଶ ସ୍କୁଲର ଛାତ୍ର ସୁମିତ କୁମାର ମହାପାତ୍ର ନିଖୋଜ। ଗତକାଲିଠାରୁ ସୁମିତ ନିଖୋଜ ଅଛନ୍ତି। ସଦର ଥାନାରେ ପୁଅ ନିଖୋଜ ନେଇ ଲିଖିତ ଅଭିଯୋଗ ଜଣାଇଲେ ସୁମିତଙ୍କ ପରିବାର। ସୁମିତ ଗତକାଲି ସ୍କୁଲ ନଯାଇ ହଷ୍ଟେଲରୁ ବାହାରି ହଠାତ୍ କେଉଁଆଡ଼େ ଚାଲି ଯାଇଥିଲେ। ସ୍କୁଲ ଅନୁପସ୍ଥିତ ଥିବା ମେସେଜ ପାଇବା ପରେ ପରିବାର ଲୋକ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲେ। ହେଲେ ସୁମିତ ହଷ୍ଟେଲରେ ନଥିବା କହିଥିଲେ ହଷ୍ଟେଲ କର୍ତ୍ତୃପକ୍ଷ। ପରେ ଢେଙ୍କାନାଳ ନିମବାହାଳିରୁ ପରିବାର ଲୋକ ଆସି ପୁଅକୁ ବହୁ ଖୋଜାଖୋଜି କରିବା ସହ ସ୍କୁଲ ଓ ହଷ୍ଟେଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ଶେଷରେ ପୁଅର କୌଣସି ଖୋଜ ଖବର ନ ପାଇ ଢେଙ୍କାନାଳ ସଦର ଥାନାରେ ଏକ ନିଖୋଜ ମାମଲା ରୁଜୁ କରିଛନ୍ତି ସୁମିତଙ୍କ ବାପା, ମା ଓ ମାମୁଁ। ସୁମିତ ଆଜକୁ 4 ବର୍ଷ ହେବ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଅଙ୍କରାନ୍ତିପୁର ନିକଟରେ ଥିବା ଘରୋଇ ସାଇ ହଷ୍ଟେଲରେ ରହି ନିକଟସ୍ଥ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ି ଆସୁଥିଲେ। ହଷ୍ଟେଲରେ କୌଣସି ସିସିଟିଭି ନଥିବା, ପିଲାଙ୍କ ଉପରେ ସଠିକ୍ ନଜର ରଖାଯାଉନଥିବାରୁ ସୁମିତ ନିଖୋଜ ହୋଇଥିବା ଅଭିଯୋଗ କରିଛନ୍ତି ସୁମିତଙ୍କ ମାମୁଁ। ସଦର ଥାନାରେ ନିଖୋଜ ଏତଲା ପରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ସଂକ୍ରାନ୍ତିପୁର ଆଦର୍ଶ ସ୍କୁଲରେ ପଢ଼େ ଦଶମ କ୍ଲାସ୍ରେ। ତା ବୟସ 16। ସେ 4 ବର୍ଷ ହେଲା ଏଇଠି ସାଇ ହଷ୍ଟେଲରେ ରହୁଛି। ସେ ଘରକୁ ଯିବା ଆସିବା କରେ ଛୁଟି ଫୁଟିରେ, ଆଉ ଘରକୁ ହଷ୍ଟେଲକୁ ସେ ମନକୁ ଯିବା ଆସିବା କରେ। ସେ 4 ବର୍ଷ ହେଲା ଠିକ୍ଠାକ୍ ଚାଲିଥିଲା। ସ୍କୁଲରେ ତା ଷ୍ଟାଣ୍ଡାର୍ଡ଼ ମଧ୍ୟ ଭଲ ଅଛି। ସେ ଦୀପାବଳିକୁ 3 ଦିନ ହେଲା ଯାଇଥିଲା। ସେ ଭଲରେ ଯେମିତି ଆଟେଣ୍ଡ କରିବା କଥା କଲା। 2 ଦିନ ପରେ ଆସିଲା। ହଷ୍ଟେଲରେ ରହିଲା ପରେ ସକାଳ 9ଟାରେ ସେ ସେଇଦିନ ସକାଳ 11ଟାରେ ଆମକୁ ସ୍କୁଲରୁ ମେସେଜ୍ ଆସିଲା ଯେ ସୁମିତ କୁମାର ମହାପାତ୍ର ଆବସେଣ୍ଟ। କିନ୍ତୁ ସ୍କୁଲରୁ ମେସେଜ୍ ଆସିଲା, ମୁଁ ହଷ୍ଟେଲକୁ କଣ୍ଟାକ୍ଟ କଲି। ହଷ୍ଟେଲରେ କହିଲେ ପିଲା କେହି ନାହାନ୍ତି ଆଉ ସେ ସ୍କୁଲ ଯାଇଛି, ଆପଣ ଆଉ ଥରେ ବୁଝନ୍ତୁ। ପୁଣି ସ୍କୁଲକୁ ରିଟର୍ଣ୍ଣ କଲ୍ କଲି। ସାର୍ କହିଲେ ନା, ସେ ସ୍କୁଲକୁ ଆସିନି, ସେ କୁଆଡ଼େ ଯାଇଥିବ, ଆପଣ ବୁଝନ୍ତୁ। ପୁଣି ହଷ୍ଟେଲକୁ ଫୋନ୍ କଲାବେଳକୁ ହଷ୍ଟେଲ କହିଲେ ନାଇଁ, ସେ ଯଦି ବି କୁଆଡ଼େ ଯାଇଛି 4ଟା ସୁଦ୍ଧା ୱେଟ୍ କରନ୍ତୁ, 4ଟା ପରେ ସେ ଆସିଲେ ଆସିବ, ସ୍କୁଲ ଟାଇମ୍ ଭିତରେ ହିଁ ସେ ଯୁଆଡ଼େ ଯାଇଛି ଆସିବ। ତେବେ ଦଶମ ପିଲାଙ୍କର 5ଟାରେ ଛୁଟି ହେଉଛି, 5ଟା ପର୍ଯ୍ୟନ୍ତ ୱେଟ୍ କଲେ। ତାପରେ ରୁମମେଟ୍ ମାନେ ଆସିଲେ, ତାଙ୍କ ସହିତ କଥା ହେଲେ, ସାର୍ କଥା ହେଲେ ଯେ ସେ କହିଲେ ସେ ଆଜି ସ୍କୁଲ ଯିବନି ବୋଲି ତା ସାଙ୍ଗକୁ କ'ଣ କହିକି ଯାଇଛି। କ'ଣ କହିବି ଆପଣ
ଭାବୁଛନ୍ତି କୁଆଡ଼େ ଯାଇଥାଇ ପାରନ୍ତି?
ବାହାର ଲୋକଙ୍କ ଭାବରେ ସେ କୁଆଡ଼େ କିଛି ତାକୁ ମିସିଂ ହେଇଛି, ତାକୁ କିଏ ନେଇଯାଇଛି କି କ'ଣ, ସେ କୌଣସି ଲୋକଙ୍କ ଭାବରେ ହିଁ ଯାଇଛି ସେ। କାରଣ ସେ ହଁ, ସେଇ ଟାଇପ୍ର ହେଇଛି ସେ।
ପ୍ରରୋଚନାରେ ଯାଇଛି।
କାରଣ କେବଳ ହଷ୍ଟେଲ ଆଉ ଘର ଛଡ଼ା ସେ ଆଉ କୁଆଡ଼େ ଜାଣିନି। ଢେଙ୍କାନାଳ ତା ମାମୁଁ ଘର, ତା ମାମୁଁ ଘରକୁ ମଧ୍ୟ 4 ବର୍ଷ ଭିତରେ ଗୋଟେ ଦିନ ମନ ଇଚ୍ଛା ଯାଇନି ସେ। ତା ପାଖରେ ବି ସେତେ ପଇସା ନାହିଁ, 400-500 ଟଙ୍କା ରଖେ ତାର ମାସ ଯାକର ପକେଟ୍ ଖର୍ଚ୍ଚ ପାଇଁ। ସେ ସରିଲେ ପୁଣି ଘରୁ ଆଣେ। ସେ ଏମିତି ବି ବେଶୀ ପଇସା ତା ପାଖରେ ନାହିଁ। ସେ ନର୍ମାଲ୍ ଡ୍ରେସ୍ ପିନ୍ଧି ଟଙ୍କା 400-500 ରଖି ନେଇଛି। ଯୁଆଡ଼େ ବି ଯାଇଛି, କୌଣସି ବାହାର ଲୋକଙ୍କ ହାୱାରେ ସେ ଯାଇଛି। ସେ ଏଠି ରହିଲା, ଆମେ ସେଠି ରହିଲୁ, ତେଣୁକରି ଡିଟେଲ୍ସ ଆମେ ତା ବିଷୟରେ କିଛି ଜାଣିନୁ।
ଅନ୍ତରେ 9ଟା 55 ପାଖାପାଖି ଗୋଟେ ପିଲା ହଷ୍ଟେଲରେ ଥିଲା, ତ ତାକୁ କହିକି ଯାଇଛି ଯେ ମୁଁ ତଳକୁ ଜଳଖିଆ ଖାଇବା ପାଇଁ ଯାଉଛି। ଆଉ ତା ଭିତରେ ଜାଣିକି ତାପରେ ଯାଇଛି ଯେ ଆଉ ମାନେ ରିଟର୍ଣ୍ଣ କରିନି। ମୁଁ 11ଟା ବେଳକୁ ପହଞ୍ଚିଲି। ସେତେବେଳେ ଯେତେବେଳେ ତାଙ୍କ ମା ଫୋନ୍ କଲେ, ମୁଁ ଜାଣିବାକୁ ପାଇଲି ଯେ ନାଇଁ, ସେ ସ୍କୁଲ ଡ୍ରେସ୍ ବି ପିନ୍ଧିକି ଯାଇନି, ନର୍ମାଲ୍ ଟ୍ରାକ୍ ପ୍ୟାଣ୍ଟରେ ପଦାକୁ ଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଆମକୁ କିଛି ଇନଫର୍ମେସନ୍ ତା ଭିତରେ ମିଳିପାରିନି। ଗାର୍ଡ଼ିଆନ୍ ନାଇଁ, ମୋବାଇଲ ତ ଆଲାଉ କରାଯାଏନି, ମୋବାଇଲ ଦିଆଯାଏ ନାହିଁ।
ଥିଲା ପିଲା?
କିନ୍ତୁ ହଁ, CCTV ନଥିଲା ହଷ୍ଟେଲରେ, ତ ସେଇଟା ଆମେ ମାନେ ଗୋଟେ ଜିନିଷ ଯେ CCTV ଗଲେ କ'ଣ, ତଳକୁ ତ ଗଲା ପରେ ପିଲା କୁଆଡ଼େ ଯାଇଛି, ତାପରେ ଇଏ କରିଛି, କାରଣ ଏତିକି ସେଠି ଯେ ହଁ, ଟାଇମ୍ ଜଣା ପଡ଼ିଥାନ୍ତା।
ଟାଇମଟା ଜଣା ପଡ଼ିଥାନ୍ତା ନା? ଯେ ସାମ୍ନାସାମ୍ନି
ନାଇଁ, କିନ୍ତୁ ସେଇ ପିଲାଟି କହିବା ଅନୁସାରେ 9ଟା 55ରୁ 10ଟା ଭିତରେ ସେ ଯାଇଛି, ଏଇଟା ମୁଁ କନଫର୍ମ ମାନେ ଭାବୁଛି। ଶୁଣନ୍ତୁ, ନାଇଁ, ପିଲାଙ୍କୁ ଗାଇଡ଼ କରିବା। 4 ବର୍ଷ ହେଲା ପିଲା ଥିଲେ ମୋ ପାଖରେ। ମୁଁ ତ ନୁହେଁ ସେମିତି ଅଧିକା ପିଲାଙ୍କୁ ନେଇକି 20 22ଟା ଯେମିତି ଘରେ ହେଲା ଭଳିଆ, ଘରେ ଭଳିଆ ଯେମିତି ପିଲାଙ୍କୁ ଗୋଟେ ଖାଇ ପିଇକି ଦେଇକି ଛୁଆ ଯିବେ ଟିକେ ସ୍କୁଲ। ହଷ୍ଟେଲ ପିଲାଙ୍କ ଯେହେତୁ ସୁବିଧା ଅସୁବିଧା ହେଉନି ବା ଦୂରକୁ ଯିବା ଆସିବା କରିବା ପାଇଁ, ଯେହେତୁ ଆଦର୍ଶ ହଷ୍ଟେଲ ଖୋଲିନି ଏପର୍ଯ୍ୟନ୍ତ, ତ ସେଥିପାଇଁ ଥିଲେ ମୋ ପାଖରେ। 3 ବର୍ଷ ହେଲା ଭାଇ ରହିଲେଣି ମୋ ପାଖରେ। କିନ୍ତୁ ଯଦି ସଡ଼ନଲି ଏବେ ଆଉ 3 ମାସ ପରେ ପିଲା ଯାଇଥାନ୍ତେ ପରୀକ୍ଷା ଦେଇକି।
ଘରକୁ ଯାଇଥାନ୍ତେ, ଦଶମ ଶ୍ରେଣୀ ପଢ଼ୁଥିଲେ। ଆଉ ଯଦି ଅଚାନକ ପ୍ରୋବ୍ଲେମ୍।
ଆପଣ ଏତେ ପିଲା ଯଦି ରଖୁଛନ୍ତି, CCTV କାହିଁ ଲଗାଉନାହାନ୍ତି? ପିଲାଙ୍କୁ କୁଆଡ଼େ ଯାଉଛନ୍ତି କ'ଣ ତାଙ୍କୁ ବୁଝାବୁଝି କରି?
ନାଇଁ, ବୁଝାବୁଝି ତ ବୁଝାବୁଝି କରାହେଉଛି ସବୁ ଜିନିଷ। ଯେତେବେଳେ ପିଲାମାନେ ବାହାରକୁ ଯାଆନ୍ତି, ମୋ ମାନେ ମୋତେ ପଚାରିକି ଯାଆନ୍ତି, ସବୁ ଜିନିଷ କରନ୍ତି। କିନ୍ତୁ ଅଚାନକ ସେ ତା ମାଇଣ୍ଡରେ ଗୋଟେ ସେଟଅପ୍ ହେଇଯାଇଛି, କୁଆଡ଼େ ଗୋଟେ ଯିବ କି ହଁ, ମୋତେ ଆଟଲିଷ୍ଟ କହିକି ଯାଇଥାନ୍ତା କି ୱାର୍ଡ଼େନକୁ କହିକି ଯାଆନ୍ତା। ସେ ତ ବିନା ଇନଫର୍ମେସନ୍ ହିଁ ଯାଇଛି ନା। ଯଦି ଜଣେ ଲୁଚିକି ଯିବ, ତାକୁ ଆଉ ମାନେ କିଛି ଆଉ ସେଇଟା କ୍ୟାମେରା ଥିଲେ କ'ଣ ହେବ ନା କିଛି ମାନେ ଇଏ କରିହେବ।